ସଂସାରରେ ଅନେକ ପ୍ରକାର ଲୋକ ଥାଆନ୍ତି। କିଛି ଲୋକ କେବଳ ଉପରୁ ଉପରୁ ଦେଖାଇ ହୁଅନ୍ତି ଏବଂ ଭିତରେ ଭିତରେ ବହୁତ ଖରାପ ପ୍ରକୃତିର ଥାଆନ୍ତି, ତ ଆଉ କିଛି ଲୋକ ବହୁତ ଭଲ ପ୍ରକୃତିର ହୋଇଥିଲେ ସୁଦ୍ଧା କୋଉଠି ବି ଦେଖାଇ ହୁଅନ୍ତି ନାହିଁ। ତେବେ ସୁଜନ ଲୋକ ପ୍ରାୟତଃ ଦେଖାଇ ହୁଅନ୍ତି ନାହିଁ ଏବଂ ଏହି କଥାବସ୍ତୁକୁ ଆଧାର କରି ସୁରିଧା ପସାୟତ ରଚନା କରିଛନ୍ତି ଏକ ଗଳ୍ପ। ସେହି ଗଳ୍ପର ଶୀର୍ଷକ ହେଉଛି ସୁଜନ ନୁହେଁ ଲୋକ ଦେଖା। ତେବେ ସୁରିଧା ଭଉଣୀଙ୍କ ସେହି ଗଳ୍ପଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ସେ ଯେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ତାହା ହୃଦୟଙ୍ଗମ କରିବେ ବୋଲି ମୁଁ ଆଶା କରୁଛି। ତେବେ ସେହି ଗଳ୍ପଟି ମୁଁ ପାଠ କରିବାକୁ ଯାଉଛି। ସମୟ ପ୍ରାୟ ମଧ୍ୟାହ୍ନ 12ଟା। ସରକାରୀ ବିଦ୍ୟାଳୟର ଶିକ୍ଷକ ଗୋବିନ୍ଦ ବାବୁ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଥାନ୍ତି। ସେଦିନର ବିଷୟ ଥିଲା ବୃକ୍ଷ ମାହାତ୍ମ୍ୟ। ଗୋବିନ୍ଦ ବାବୁ ବୃକ୍ଷ ବିଷୟରେ ଅନେକ କଥା କହୁଥାନ୍ତି। ପିଲାମାନଙ୍କର ମନ ବୃକ୍ଷ ପ୍ରତି ଆକର୍ଷିତ ହେଉଥାଏ। ବୃକ୍ଷ ବିଷୟରେ ଅନେକ କଥା ଜାଣିବାକୁ ପାଇଲେ ସେଦିନ ସେମାନେ। ସମାଜରେ ସାଧାରଣତଃ ଦୁଇ ଗୋଷ୍ଠୀର ଲୋକ ଦେଖିବାକୁ ମିଳନ୍ତି। ଗୋଟିଏ ହେଉଛନ୍ତି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ ଗୋଷ୍ଠୀ ଏବଂ ଅନ୍ୟଟି ସ୍ଥୂଳ ଦୃଷ୍ଟି ସମ୍ପନ୍ନ ମଗ୍ନଶୀଳ ଗୋଷ୍ଠୀ। ସମାଜ ଭଳି ସ୍କୁଲରେ ମଧ୍ୟ ଅନେକ ଛାତ୍ରଛାତ୍ରୀ କେବଳ ଶ୍ରୋତା ସାଜି ଚୁପ୍ ହୋଇ ବସିଥାନ୍ତି ଓ କେତେକ ସେହି ବିଷୟର ତତ୍ତ୍ୱ ନିରୂପଣରେ ଲାଗି ପଡ଼ନ୍ତି। ସେହି ସୂକ୍ଷ୍ମ ଦୃଷ୍ଟି ଗୋଷ୍ଠୀର ଅନେକ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଣ୍ଟୁ ଓ ଦୀପକ ଥିଲେ ଗୋବିନ୍ଦ ବାବୁଙ୍କ ଶିଷ୍ୟ। ସେମାନେ ବିଷୟଟେ ଶୁଣିଲା ମାତ୍ରକେ ତାଙ୍କ ଟିକି ମସ୍ତିଷ୍କରେ ଗବେଷଣା ଆରମ୍ଭ ହୋଇଯାଏ। ଏହା କିପରି ହେଲା, କିଏ କଲା, କେମିତି କଲା, କିଏ ଭଲ କିଏ ମନ୍ଦ, କିଏ ଦରକାରୀ, ଆହୁରି ଅନେକ ପ୍ରଶ୍ନ। ସେ ଦିନର ବିଷୟ ତ ଥିଲା ଆହୁରି ଗଭୀର, ବୃକ୍ଷ। ବୃକ୍ଷକୁ ନେଇ ତ ଅନେକ ପ୍ରଶ୍ନ ତାଙ୍କ ମସ୍ତିଷ୍କରେ ବସା ବାନ୍ଧି ରହିଥିଲା। ଆଜ୍ଞାଙ୍କ ଠାରୁ ବୃକ୍ଷ ବିଷୟରେ ଶୁଣି ବସାଟା ବିରାଟ ଘର ତିଆରି କରି ପକାଇଲା। ତାପରେ ଆରମ୍ଭ ହୋଇଗଲା ମଣ୍ଟୁ ଓ ଦୀପକର ପ୍ରଶ୍ନ। ସେମାନେ ଆଜ୍ଞାଙ୍କୁ ପଚାରିଲେ, ଆଜ୍ଞା, ଗଛରେ ଆମେ ଅନେକ ଅଂଶ ଦେଖିବାକୁ ପାଉ, ଯେପରିକି ଡାଳ, ଚେର, ପତ୍ର, ଫୁଲ, ଫଳ, ଶାଖା, ପ୍ରଶାଖା, କାଣ୍ଡ ଇତ୍ୟାଦି ଅନେକ। ସଭିଙ୍କ ମଧ୍ୟରୁ କିଏ ବେଶୀ ଦରକାରୀ, କିଏ ଆମର ବେଶୀ ଉପକାର କରୁଛି? ଆଜ୍ଞା ସାଙ୍ଗେ ସାଙ୍ଗେ କହିଲେ, ଶୁଣ, ମୁଁ ଆଜି ତୁମକୁ ଗୋଟିଏ ସୁନ୍ଦର ଗପ ଶୁଣାଉଛି। ଏବଂ ସେ ଆରମ୍ଭ କଲେ। ଚେର ଓ ଡାଳ ମଧ୍ୟରେ ଦିନେ ପ୍ରବଳ କଳି ହେଲା। ଡାଳ କହୁଛି, ରେ ଚେର, ତୁ ତ ସବୁବେଳେ ଚୋରଙ୍କ ପରି ମାଟି ଭିତରେ ଲୁଚିକି ରହୁଛୁ। ତୋ ଦେହରେ ନା ସୂର୍ଯ୍ୟର ଆଲୋକ ପାଉଛି ନା ଜହ୍ନର ଜୋଛନା ତୁ ପାଉଛୁ। ମୁଁ ଏ ଜଗତର ସମସ୍ତ ପ୍ରକ୍ରିୟାରେ ଭାଗ ନେଇପାରୁଛି। ସୂର୍ଯ୍ୟର ଆଲୋକ ସହିତ ଚନ୍ଦ୍ରର କିରଣ ମଧ୍ୟ ପାଉଛି। କେତେ ଜାତିର ଜୀବଜନ୍ତୁ ପୁଣି କେତେ ମଣିଷଙ୍କ ସ୍ପର୍ଶ ମୁଁ ପାଉଛି। ମତେ ସମସ୍ତେ କେତେ ଆଦର ଓ କେତେ ସ୍ନେହ କରୁଛନ୍ତି। କିନ୍ତୁ ତତେ ତ କେହି ଚିହ୍ନୁ ବି ନାହାନ୍ତି ଯେ ତୁ କେଉଁ ଜାତିର ଚେର। ମତେ ତ ମୋ ଦେହରେ ଥିବା ଫୁଲ, ଫଳ, ପତ୍ର ଯୋଗୁଁ ଚିହ୍ନି ଯାଉଛନ୍ତି। ତୁ ତ ମାଟି ତଳେ ସବୁବେଳେ ରହୁଛୁ, ତତେ ଚିହ୍ନିବେ କିପରି? ଏପରି ଗତିରେ ଚାଲି ରହିଛି ଡାଳର ଗର୍ବ କଟୁବାକ୍ୟ। ଧରଣୀ ମାର କୋଳେ ଶୋଇ ଶୋଇ ସେ ମଧ୍ୟ ସର୍ବସହଣୀ ସାଜି ସବୁ ଶୁଣି ଶୁଣି ଚୁପ୍ ଅଛି। ଯେତେବେଳେ ସହିବାର ସୀମା ପାର ହେଲା, ସେତେବେଳେ ଚେରର ପାଟି ଫିଟିଲା। ସେ କହିଲା, ରେ ଡାଳ, କାହିଁ ପାଇଁ ତୁ ଏତେ ଗର୍ବ କରୁଛୁ? ଯଦି ମୁଁ ନଥାନ୍ତି ତେବେ ତୁ କଣ ବଞ୍ଚି ପାରନ୍ତୁ? ମୁଁ ମାଟି ଓ ପାଣିରୁ ଆହାର ସଂଗ୍ରହ କରି ତତେ ଦଉଛି ବୋଲି ତ ତୁ ବଞ୍ଚି ରହିପାରୁଛୁ। ସବୁ ଆଘାତ ସହି ତତେ ଜାବୁଡ଼ି ଧରିଛି ବୋଲି ତ ତୁ ଠିଆ ହୋଇ ରହିପାରୁଛୁ। ତୁ ପରା ଅନେକ ମଣିଷଙ୍କୁ ଦେଖିଛୁ, ତାଙ୍କ ସ୍ପର୍ଶ ପାଉଛୁ। ତେବେ କହ, ମଣିଷର ଯଦି ଗୋଡ଼ ଛିଣ୍ଡିଯାଏ ସେ ଚାଲିପାରିବ କି? ସେ ଆଉ କିଛି କରିପାରିବ କି? ତାର ଆଉ ଅସ୍ତିତ୍ୱ ରହିବ କି? ମୁଁ ତୋ ପରି ଦେଖେଇ ହଉନି, ତାର ମାନେ କଣ ମୋର କିଛି ଅସ୍ତିତ୍ୱ ନାହିଁ, କିଛି ମହତ୍ଵ ନାହିଁ? ଡାଳ ପୁଣି କହିଲା, ରେ ମୂର୍ଖ, ତୁ କଣ ଜାଣୁନୁ ବର୍ତ୍ତମାନ କେଉଁ ଯୁଗ ଚାଲିଛି? ଏ ପରା ଇଣ୍ଟରନେଟ ଯୁଗ। ଏ ଯୁଗରେ କଣ ଲୁଚିଥିଲା ବାଲାକୁ କେହି ଚିହ୍ନନ୍ତି? ବୋକା, ମତେ ଦେଖ, ଭଲ ଫୁଲ ଫଳ ଦିଏ ବୋଲି ମୋର କେତେ ଆଦର। ବୋକା ଶବ୍ଦ ଶୁଣି ଚେର ରାଗିଗଲା ଓ ଡାଳର ବୋଝ ନ ରଖି ଛାଡ଼ିଦେଲା। ଡାଳ ଆଉ ଭାରସାମ୍ୟ ରକ୍ଷା କରିପାରିଲା ନାହିଁ ଓ ତଳେ ପଡ଼ିଗଲା। ସେଇଠି ହିଁ ତାର ମୃତ୍ୟୁ ହୋଇଗଲା। ଡାଳର ଗର୍ବ ଯୋଗୁଁ ହିଁ ତାର ମୃତ୍ୟୁ ଘଟିଲା। ଚେର ପୁଣି ନୂତନ ଡାଳ, ନୂତନ ଫୁଲ ଉତ୍ପନ୍ନ କରି ଗଛ ତିଆରି କଲା, କିନ୍ତୁ ଡାଳ ଆଉ ବଞ୍ଚି ପାରିଲା ନାହିଁ। ପିଲାମାନେ, ଏ ଦୁନିଆରେ ଉପକାରୀ ଲୋକ ସବୁବେଳେ ଲୁଚିକି ଥାଏ। ତାକୁ ଦୁନିଆ ନ ଚିହ୍ନିଲା ନାହିଁ, କିନ୍ତୁ ଲୁଚିକି ହିଁ ଉପକାର ସାଧୁଥାଏ। ଅକର୍ମା ଲୋକ ମିଛଟାରେ ଦେଖେଇ ହଉଥାଏ। ତେଣୁ ପିଲାମାନେ, ସଂସାରରେ ଯେତେ ବି ସଜୀବ ନିର୍ଜୀବ ଅଛନ୍ତି ସମସ୍ତେ ଉଣା ଅଧିକେ ଦରକାରୀ। ଡାକ୍ତରର ଯେତେ ଦରକାର ଅଛି, ଚମାରର ମଧ୍ୟ ସେତିକି ଦରକାର ଅଛି। ବୈଜ୍ଞାନିକ ଯେତେ ଦରକାର ଅଛି, ଐତିହାସିକର ମଧ୍ୟ ସେତିକି ଦରକାର ଅଛି। ଗାୟକର ଯେତେ ଦରକାର ଅଛି, କବିର ମଧ୍ୟ ସେତିକି ଦରକାର ଅଛି। ସଂସାରର ସମସ୍ତ ଜୀବ ଜଡ଼ ନିଜ ନିଜ ସ୍ଥାନରେ ଭଲ। ସମସ୍ତଙ୍କ ପ୍ରତି ସମାନ ସମ୍ମାନ ଓ ସମାନ ଆଦର କରିବା ଉଚିତ।
ତେବେ ଯାଇ ସଂସାରଟା ଅନୁକୂଳ ଗତିରେ ଯାଇପାରିବ। ଏତିକି କହିଲା ପରେ ଆଜ୍ଞାଙ୍କ ପାଟିରୁ ଆଉ କିଛି ବାହାରିଥାନ୍ତା, କିନ୍ତୁ ମଣ୍ଟୁ ଓ ଦୀପକ କହି ପକାଇଲେ, ଆଜ୍ଞା, ଆମେ ଜାଣିଗଲୁ ଗଛର ପ୍ରତ୍ୟେକ ଅଂଶ ଆମ ପାଇଁ ଅତି ଦରକାରୀ। ହଁ, ଗଛର ପ୍ରତ୍ୟେକ ଅଂଶ ଆମ ପାଇଁ ଅତି ଦରକାରୀ।